ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଘଟିବାକୁ ଯାଉଛି ଏମିତି କିଛି ଘଟଣା ଯାହା ପରିବାରର ସମ୍ପର୍କକୁ ଦୋହଲାଇ ଦେବ। ଗୋଟେ ପଟେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ତ ଅନ୍ୟପଟେ କର୍ତ୍ତବ୍ୟର ବିଜୟ। ପୋଲିସ ଷ୍ଟେସନରେ ସଞ୍ଜୀବ ଓ ପଲ୍ଲବୀଙ୍କ ଦ୍ୱନ୍ଦ୍ୱ। ସଞ୍ଜୀବ କହେ, ଆରେ ଆରେ, ଏସବୁ କ'ଣ କରୁଛ? ପ୍ଲିଜ୍ ଏସବୁ କରନି। ଏକ ତ ଏଇଟା ପୋଲିସ ଷ୍ଟେସନ, ବାଇ ଚାନ୍ସ ଯଦି କିଏ ଦେଖିନେବ ତାହେଲେ କ'ଣ କ'ଣ ସବୁ ଅର୍ଥ ବାହାର କରିବେ। ପଲ୍ଲବୀ କହେ, ମୁଁ ଲୋକଙ୍କ ପାଇଁ ଚିନ୍ତା କରୁନି ସଞ୍ଜୀବ, କାରଣ ଆମ ସମ୍ପର୍କ କେତେ ସ୍ୱଚ୍ଛ ସେ କଥା ଆମେ ଜାଣିଛି। ମୋ ମୁଣ୍ଡରେ ଗୋଟେ ପ୍ଲାନ୍ ଅଛି, ଆଉ ସେ ପ୍ଲାନ୍ କାମ କରିଗଲେ ଆଜି ଆମେ ସେ ଚୋରମାନଙ୍କୁ ନିଶ୍ଚୟ ଧରିପାରିବା। ସଞ୍ଜୀବ କହେ, ତମେ ସତରେ ଲକ୍ଷରେ ଗୋଟିଏ ପଲ୍ଲବୀ। ଆଦର୍ଶ ଲକଅପ୍ ଭିତରେ ଅଛନ୍ତି, କିନ୍ତୁ ତମେ ତମ ଡ୍ୟୁଟି କରିବାରେ କେବେ ବି ଅବହେଳା କରୁନ। ଏନ୍ଜିଓରେ ମାୟାଙ୍କ ଶାଣିତ ଆକ୍ରମଣ ଓ ରୁବିଙ୍କ ମୁଖା ଖୋଲିବା। ରୁବି ମାଉସୀ କହେ, ଦେଖିଲୁ ତ ମାୟା, ଆକାଉଣ୍ଟସରେ କିଛି ବି ଗଡ଼ବଡ଼ ମିଳୁନି। ତୁ ଆମ ଉପରେ ଟିକେ ତ ବିଶ୍ୱାସ ଆଉ ଭରସା ରଖ। ମାୟା କହେ, ଦିଦି, ତୁ ତ ଚମତ୍କାର କରିଦେଲୁ। ରିମଝିମକୁ ଏନ୍ଜିଓରୁ ବାହାର କଲା ପରେ ତୁ ଠିକ୍ ରିମଝିମ୍ ଭଳି କାମ କରୁଥିବା ଝିଅକୁ ରଖିଦେଲୁ। ନା, ସେ ରିମଝିମ୍ ଭଳି ନୁହେଁ, ସେ ନିଜେ ରିମଝିମ୍। ଛି ଦିଦି ଛି, ଶେଷରେ ତୁ ଏତେ ତଳକୁ ଖସିଗଲୁ। କାଳେ ମୁଁ ଜାଣିଯିବି ବୋଲି ତୁ ତାକୁ ବୁର୍ଖାରେ ଏନ୍ଜିଓରେ ଜବ୍ ଦେଇଥିଲୁ। ଗୌରବଙ୍କ କ୍ରୋଧ ଓ ରିମ୍ଙ୍କ ସ୍ୱୀକାରୋକ୍ତି। ଗୌରବ କହେ, ତମ ପରି ନିର୍ଲଜ୍ଜ ସ୍ତ୍ରୀ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନଥିଲି। ତମେ ସେମାନଙ୍କ ବିଶ୍ୱାସରେ ବିଷ ଦେଇ ଏଇଠିକି ଭିକ ମାଗିବାକୁ ଚାଲିଆସିଥିଲ। ରିମଝିମ୍ କହେ, ଗୌରବ, ମୁଁ ଏ ଚାକିରି କେବେ ବି ଛାଡ଼ିବିନି। ମୁଁ ଯଦି ଏ ଜବ୍ ନ କରିବି ତାହେଲେ ତମେମାନେ ସମସ୍ତେ ଭୋକରେ ମରିଯିବ। ଗୌରବ କହେ, ଚୁପ୍ କର ରିମଝିମ୍, ମୋ ମୁଣ୍ଡ ଲାଜରେ ନେଇଯାଉଛି। ଚାଲ ଏଠୁ। ପଲ୍ଲବୀଙ୍କ ମିଶନ ସଫଳ। ଚିତ୍ତ ଅଙ୍କଲ କହେ, ଶଳା ଚୋରି କରୁଛ ନା? ଚିତ୍ତ ମହାନ୍ତି ଥାନାରେ କେମିତି ଘଣା ପେଲନ୍ତି ଦେଖିବୁ ଏଇନେ, ଚାଲ ବେ ଚାଲ। ପଲ୍ଲବୀ କହେ, ଅପ୍ ସାର୍, ସ୍କୁଟି ଚୋରଙ୍କୁ ଧରି ଆମେ ଭିତର ଲକଅପରେ ଭର୍ତ୍ତି କରିଦେଲୁ ସାର୍। ସଞ୍ଜୀବ କହେ, Good, well done Mrs Pallavi Mohapatra. Department ତମକୁ ନିଶ୍ଚୟ ସମ୍ମାନିତ କରିବ। ହଁ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ପ୍ରମାଣ କରୁଛି ଯେ ପଲ୍ଲବୀଙ୍କ ପରି ସାହସୀ ମହିଳା ହିଁ ସମାଜରୁ ଅପରାଧୀଙ୍କୁ ଧରିପାରିବେ ଏବଂ ମାୟାଙ୍କ ପରି ଚତୁର ମହିଳା ହିଁ ନିଜ ପରିବାରରୁ ଶତ୍ରୁଙ୍କ ମୁଖା ଖୋଲିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ଆସନ୍ତାକାଲି ପରବର୍ତ୍ତୀ ଏପିସୋଡରେ।